ବେକାର ସମସ୍ୟା ଦୂର କରିବା ଲକ୍ଷ୍ୟରେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ପ୍ରଶିକ୍ଷଣ ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରର ବେକାର ଯୁବକ ଯୁବତୀମାନେ ଦିନକୁ ଦିନ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବାରୁ କିପରି ସେମାନେ ନିଜେ ନିଜ ନିଜ ଅଞ୍ଚଳରେ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରକ୍ଷମ ହୋଇପାରିବେ, ଉକ୍ତ ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ସମୟର ପରିବର୍ତ୍ତନକୁ ନେଇ ଆଧୁନିକ ଜ୍ଞାନକୌଶଳରେ ଯୁବକ ଯୁବତୀମାନେ କିପରି ଅଳ୍ପ ସମୟରେ ଅଧିକ ରୋଜଗାରକ୍ଷମ ହୋଇ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ନିଜ ନିଜ ଅଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରର ପନ୍ଥା ଦେଖାଇବାର ଶିକ୍ଷା ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ପାଇବା ପରେ ଯୁବକ ଯୁବତୀମାନେ ଅତ୍ୟନ୍ତ ଖୁସି ହୋଇ ଆତ୍ମନିର୍ଭରଶୀଳ ହେବା ସହ ଏହା ରୋଜଗାର କରିବାର ପନ୍ଥାକୁ ଆଗକୁ ନେବାକୁ ବହୁ ଜ୍ଞାନ ଓ ସହଜ ସୁବିଧା ଯୋଗାଇବ ବୋଲି ମତ ଦେଇଛନ୍ତି। ଏଥିରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବହୁ ଶିକ୍ଷା ଦେଇଥିବା ବେଳେ ଜିଲ୍ଲା ଶିଳ୍ପ ଜେନେରାଲ ମ୍ୟାନେଜର ଏ ବି ରାଓ ସୁବୁଦ୍ଧି ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଋଣ ନେଇ କିପରି ସ୍ୱରୋଜଗାରକ୍ଷମ ହୋଇପାରିବେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ଏଥିରେ ଆଇପିଓ ଗୌରବ କୁମାର ସେନାପତି, ଗୌରବ କୁମାର ସରେନ, କେ ବିକ୍ରମ କୁମାର ରାଜୁ, ରାଜୁ କୁମାର ପଟ୍ଟନାୟକ, ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏଇଠି ଅଛି ଗ୍ରୋସରୀ ଦୋକାନ। ତ ଏଇଟା ମୁଁ ଫିର୍ ସେ ଆଉଥରେ ଲୋନ୍ ଆଣିକି ସୁଇପ୍ ଲୋନ୍ ଉପରେ ଏସବୁ ପ୍ରପୋଜାଲ୍ ଚାଲିଛି ଆମର। ମାନେ ଲୋନ୍ ମିଳିସାରିଲାଣି, ତ ଏବେ ଷ୍ଟାର୍ଟ ହେଇଯିବ, ଏଇ ୱାନ୍ ମନ୍ଥ ଭିତରେ ଷ୍ଟାର୍ଟ ହେଇଯିବ ସାର୍। ତ ଏସବୁ ନେଇକି ଡେଭଲପମେଣ୍ଟ ଫାଇନାନ୍ସଲି ନିଜେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି।